ବଡ଼ବିଲ ପୋଲିସ ବେଆଇନ 90 ବୋତଲ କଫ୍ ସିରପ୍, ନିଶା ଟାବଲେଟ ଜବତ କରିବା ସହ ଜଣେ ଅଭିଯୁକ୍ତ ଗିରଫ। ବଡ଼ବିଲ ସହରରେ ଯୁବପିଢ଼ି ଆଜି ନିଶାକୁ ଆପଣେଇ ନେଲାଣି ବୋଲି ସଦ୍ୟ ବଡ଼ବିଲ ପୋଲିସ ହାତରେ ଧରାପଡ଼ିଥିବା ନିଶା ଔଷଧ ଏହାର ପ୍ରମାଣ ବଖାଣୁଛି। ଶସ୍ତାରେ ନିଶା ଔଷଧ ଉପଲବ୍ଧ ହେଉଥିବାରୁ ଏହାର ଚାହିଦା ଖୁବ୍ ବଢ଼ିଯାଇଛି। ଏଭଳି ଏକ ନିଶା ଔଷଧ ବେପାରୀ ପୋଲିସ ହାତରେ ଆଜି ଧରାପଡ଼ି ନିଶା ଔଷଧର ଗୁମର ଫିଟୁଛି। ଏହି କାରବାରରେ ଲିପ୍ତ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ବରକତ ନଗରର 28 ବର୍ଷୀୟ ଯୁବକ ଏମଡି ସମୀର ଅରଫ ଛୋଟୁକୁ ଗିରଫ କରି ତା ନିକଟରୁ କୋଡାଇନ୍ ଫସ୍ଫେଟ୍ ଓ ଟ୍ରିପ୍ରୋଲିଡାଇନ୍ ଓ ହାଇଡ୍ରୋକ୍ଲୋରାଇଡ୍ ଯୁକ୍ତ 90 ବୋତଲ କଫ୍ ସିରପ୍, ନାଇଟ୍ରୋଡ୍ରମ୍ ଟାବଲେଟ୍, ସ୍ପାଜମୋ ପ୍ରକୋଜୋଭାନ ଭଳି ଔଷଧ ଜବତ କରି ଆସାମୀକୁ କୋର୍ଟ ଚାଲାଣ କରିଛି। Report, Nilachakra news. Bureau report, Nilachakra news.